ଡିଜେଲ ଗାଡ଼ି ପ୍ରସ୍ତୁତକାରୀ କମ୍ପାନୀଗୁଡ଼ିକୁ କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀଙ୍କର କଡ଼ା ଚେତାବନୀ। ପ୍ରଦୂଷଣ ଦୃଷ୍ଟିରୁ ଡିଜେଲ ଗାଡ଼ି ନିର୍ମାଣ ହ୍ରାସ ନ କଲେ ଆଗକୁ ଏସବୁ ଗାଡ଼ି ଉପରେ ଅତିରିକ୍ତ 10% ଜିଏସ୍ଟି ଲାଗୁ ହେବ। Society of Indian Automobile Manufacturers କନଭେନସନରେ ଯୋଗଦେଇ ନୀତିନ ଡିଜେଲ ଗାଡ଼ି ଉପରେ 10% ଅଧିକ ଜିଏସ୍ଟି ଲାଗୁ କରିବା ନେଇ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ପରାମର୍ଶ ଦେବେ ବୋଲି ପ୍ରସ୍ତୁତି କରୁଥିବା କହିଥିଲେ। 2014 ପରଠାରୁ ରାସ୍ତାରୁ ଡିଜେଲ ଗାଡ଼ି ସଂଖ୍ୟା 52%ରୁ ହ୍ରାସ ପାଇ 18%ରେ ପହଞ୍ଚିଛି। ଏପରିକି ଦିନକୁ ଦିନ ଅଟୋମୋବାଇଲ ଶିଳ୍ପ ବୃଦ୍ଧି ପାଉଥିବା ବେଳେ ଡିଜେଲ ଗାଡ଼ି ହ୍ରାସ ପାଇବା ଉପରେ ଗଡ଼କରୀ ଗୁରୁତ୍ୱ ଦେଇଛନ୍ତି। ପ୍ରଦୂଷଣ ଦୃଷ୍ଟିରୁ ରାସ୍ତାରୁ ଡିଜେଲ ଗାଡ଼ି ହ୍ରାସ କରିବା ଉପରେ ଜୋର ଦେଇ ନୀତିନ ଏହା କହିଥିଲେ। ପରେ ଯଦିଓ ସେ ଏହାକୁ ଖଣ୍ଡନ ମଧ୍ୟ କରିଛନ୍ତି। ଏପରିକି କୌଣସି ପ୍ରସ୍ତାବ ସରକାରଙ୍କ ବିଚାରାଧୀନ ନାହିଁ ବୋଲି ସେ କହିଛନ୍ତି। ତେବେ 2070 ସୁଦ୍ଧା କାର୍ବନ ନେଟ୍ ଜିରୋ ଲକ୍ଷ୍ୟ ହାସଲ ତଥା ବାୟୁ ପ୍ରଦୂଷଣ ହ୍ରାସ ପାଇଁ ଆମେ ବିକଳ୍ପ ଇନ୍ଧନକୁ ବାଛି ନେବାର ଆବଶ୍ୟକତା ରହିଛି ବୋଲି ସେ କହିଛନ୍ତି।
अब जैसे ऑटोमोबाइल इंडस्ट्री बढ़ रही है, डीजल की गाड़ियां नहीं बढ़नी चाहिए। आप ही आपके लेवल पर निर्णय करिए ताकि डीजल कम से कम हो, और अगर नहीं हुआ तो मैं सरकार को, वित्त मंत्री को ये रिकमेंड करूंगा कि डीजल ज्यादा पोल्यूशन कर रहा है, इसके ऊपर 10% टैक्स एडिशनल लगाना चाहिए। डीजल यूज करने वाले व्हीकल के ऊपर अगर जल्दी आप अल्टरनेटिव नहीं लाएंगे, इसको कम नहीं करेंगे, तो हम अपने तरफ से पेट्रोलियम हमारे वित्त मंत्री जी को अनुरोध करेंगे कि डीजल को डिस्करेज करने के लिए उसके ऊपर एडिशनल पोल्यूशन टैक्स लगाओ।